ହାଇ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବାହାରିଗଲି ମନ୍ଦିର। ତ ଏବେ ମନ୍ଦିର ଯିବା, ଯେହେତୁ ଗୁରୁବାର। ତ ମାଆଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତି। ତ ମୁଁ ଆଜି ମନ୍ଦିର ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ବାବା ବି ବାହାରି ଗଲେଣି, ମୁଁ ବାବାଙ୍କ ସହିତ ଆଜି ଯିବି ବୋଲି ଭାବିଛି। ତ ଚାଲନ୍ତୁ। ତ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି ଆସିକି 9:35। ତ ଆଜି କ'ଣ କରିବି ନିଜେ ବି ଜାଣିନି। ତ ଆଜି ମୋର ଫାଷ୍ଟିଂ ଅଛି। ତ ରୋଷେଇବାସ କ'ଣ ହେବ, ଯାହା ବି ହେବ ବାବୁଙ୍କ ପାଇଁ ହେବ। ତ ଦେଖାଯାଉ କ'ଣ ହେଉଛି। ତ ହଁ, ମୋ ଆଇଡ଼ିରେ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ତ ପକ୍କା ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ।
ବାପାକୁ ଫୋନ୍ କରିକି ତୁ ଆଣିବୁ।
ମୋତେ ଫୋନ୍ କରିକି କହୁଛନ୍ତି।
ହଁ ବା, କିଲେ ଦିଅ ଆଉ।
କିଲୋ।
ଭଲଟି।
ହବା ମାଛ ଦେଖ, ଏ ପୋଖରୀ ମାଛ ସେ ରୂପଚାନ୍ଦି।
କାଢୁନି ସିଆଡ଼କୁ। କୋଉ କୋଉ ମାଛ?
ଭାକୁର, ରୋହି, ଗୋଟା ଭାକୁର। ଦେଖୁଛନ୍ତି ଟିକେ ଆଉ।
ଏଇଟା ରୋହି ନା କ'ଣ?
ହୁଁ, ଏଇଟା ରୋହି, ସେଟା ଭାକୁର, ସେଇ ରୂପଚାନ୍ଦି।
ସେ କଟା ମାଛ କାହାର?
କଟା ମାଛ ଲିପୁ ଘର ରଖିଲେ 700, ଆଉ ଅଛି ଯଦି ଖୋଜିବ ନବ।
ଓହୋ ଆଜ୍ଞା, ସେ ଖାଇବେନି, ମନା କଲେ। ପୁଅ ଭାଇଘର କଟା ହେଇଥିଲା।
ଲିପୁ ଘର ଗୋଟେ 1400 କାଟିଥିଲି, ସେ 700 ନେଲା, ଆଉ 700 ଅଛି। ପାଣି ଟିକେ ଆଣୁନ। କିଲେ ଦେଲି ବା, କିଲେ ଆଣୁନ ପାଣି ଟିକେ, ସେଇଠି କାଟିବା କରୁଛି।
ଇଏ କ'ଣ ଆଣୁଛି ପାଣି?
ଆଉ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ସବୁ ଦେଖେଇବି। ମୁଁ ଦେଖାଉଛି କେତେ କେତେଟା ଗୋଲ ହେଇଛି।
ଜମା ତରତର ହୁଁ ହାଁ ଏଇଗୁରା ହୁଅନା, ଠିକ୍ ମୁଣ୍ଡରେ ଖାଅ।
ଏଗୁଡ଼ା ସବୁ ଯେଉଁ ଦେଖାଯାଉନି, ମୋ ପାଖ କ୍ୟାମେରା ନେଲେ ଜଣାପଡ଼ିବ। ଏଗୁଡ଼ା ସବୁ ଫଳି ଯାଇଛି, ଆଲର୍ଜି ହେଇଛି। ଆକ୍ଚୁଆଲି ଗୋଟେ ଡ୍ରେସ୍ ଗୋଟେ ଥିଲା, ସେ ଡ୍ରେସ୍ଟା ମୁଁ ସକାଳେ ପିନ୍ଧିଥିଲି। ତ ସେଇ ଡ୍ରେସ୍ର ତା ଦେହରେ ବୋଧେ କ'ଣ ଥିଲା ନା କ'ଣ।
ସେଇଆଡ଼କୁ ଧରିକି ଏମିତି ଯା।
ଯିବି। ନଖ କାଟି ଦେଇଛି, କାଟିନି ବାବୁ ମୁଁ।
ହେଇଯାଇଛି ଦେଖୁন ସାଇଜ୍।
ସବୁ ଯାକ କଅଁଳିଆ ଖରା ତୁ ଖାଇଛୁ ଛୋଟରୁ, ଛୋଟବେଳେ କାହାକୁ ତୋଠି ହେଲା ଆଲର୍ଜି।
ଆଲର୍ଜି। ମାନେ ମୁଁ ଏକ୍ଜାମ୍ ଟାଇମ୍ରେ ବି, ମୁଁ କହୁଛି, ମୁଁ +3 ଏକ୍ଜାମ୍ ଟାଇମ୍ରେ ମୁଁ ହଲ୍ରେ ବସିଛି, ଏମିତି ଆଲର୍ଜି ହେଲା ମୋ ମୁହଁ ସାରା, ମାନେ ଇମାଜିନ୍ ବି କରିହେବନି ଏତେ ସାରା। ମୁଁ ମାନେ ପେପର୍ ବି ଲେଖିପାରିଲିନି। ତ ବାଧ୍ୟ ହେଇକି, ଯେହେତୁ ଫୋନ୍ ପାଖରେ ନଥିଲା ଆମର, ଯେଉଁମାନେ ପଢ଼ିଥାନ୍ତି, ଯେଉଁ ସାର୍ ପଢ଼ିଥିଲେ କି ଯେଉଁ ମ୍ୟାଡ଼ାମ୍ ପଢ଼ିଥିଲେ, ମୋର ମନେ ନାହିଁ। ହଁ, ମ୍ୟାଡ଼ାମ୍ ପଢ଼ିଥିଲେ, ତାଙ୍କ ନାଁ ମନସ୍ୱିନୀ ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍କୁ ମୁଁ କହିଲି, ଆକ୍ଚୁଆଲି ସାର୍ଙ୍କୁ କହିଲି, ସାର୍ ଭାବିଲେ ବୋଧେ ମୁଁ ମିଛ କହୁଛି। ମୋ ମୁହଁରେ ପିମ୍ପଲ୍ ବି ହେଇଥିଲା, ତ ପିମ୍ପଲ୍ ଆଉ ସେ ଯେଉଁ ରାସର୍ସ ତା ଭିତରେ କିଛି ଡିଫରେନ୍ସ ନଥିଲା। ତ ସାର୍ କହିଲେ, ନାଇଁ, ଇଏ ତ ଏଗୁଡ଼ାକ ତ ଆଗରୁ ହେଇଥିଲା ନା କ'ଣ? ମୁଁ କହିଲି, ସାର୍ ନାଇଁ, ସେ ଆକ୍ଚୁଆଲି ହେଉଛି। ତ ମ୍ୟାଡ଼ାମ୍କୁ କହିଲି, ମ୍ୟାଡ଼ାମ୍ ଘରକୁ ଫୋନ୍ କଲେ, ମୋ ବାବା ମୋତେ ଇମିଡ଼ିଏଟଲି ଯାଇକି ସେଠୁ ନେଇକି ଆସିଲେ କଲେଜରୁ। ସିଏ ଗୋଟେ, ଆଉ ତାପରେ 2-3 ଥର ହେଇଥିଲା, ଆଉ ଆଜି ହେଲା ଆଲର୍ଜି।
ମାଂସ ଖାଇକି ହେଇନି ତ, ବଡି ଗରମ ହେଇକି?
ନା, ବଡ଼ି ଗରମ ହେଇଛି, ଦେହ ହାତ ହେଉନି, ଖାଲି ମୁହଁଟା ହେଇଗଲା, କୁଣ୍ଡେଇ ହେଉଛି ବା ଚାରିଆଡ଼। ଯେତିକି କେବଳ ଟପ୍ଟା ଯେଉଁ ଯେତିକି ବାଟ ଯାଇଥିଲା, ସେତିକି ବାଟ ହିଁ କୁଣ୍ଡେଇ ହେଉଛି।
ତାହେଲେ ସେଇଆ ହେଇଛି ସେଇ ଡ୍ରେସଟା ତୁ ତ ଯୋଉ ଦାୟିତ୍ୱ
କାରଣ ଗୋଡ଼ ଆଡ଼ ତ ବି କୁଣ୍ଡେଇ ହେଇଥାନ୍ତା।
ସବୁବେଳେ ଶୁଖେଇକି ଆଣିକି ଦାୟିତ୍ୱରେ ଭାଙ୍ଗିକି ଥୋଇବୁ ଆଲଣା।
ଚୁଟି ଆଗକୁ ପଡ଼ିବ। ଟିକେ ଆଙ୍କୁଡ଼ି ଦେଲୁ କି ମୋତେ?
ପୁଣି ହେଇଗଲା।
ମୋ ବୋଉ କୋଉ ତେଲ ଇଏ ଲଗାଉଛୁ? ସୋରିଷ ତେଲ ତ ମୁଁ ଲଗାଏ, ତା ଦେହରେ ବି ପୁଣି ସେ
ଆରେ ମୁଁ ବୋତଲରେ ପୁରେଇଥିଲି, ଆଉ ଏତିକି ବହକି ଥିଲା, ମୁଁ ସେଗୁଡ଼ା ନେଇକି ପଳେଇ ଆସିଲି।
ଆଉ କାଟୁଛି।
ବୋତଲରେ ଜାଗା ହେଲାନି।
କାଟୁଛି ବା।
ରହ କେତେ, ମୁଁ ଏମିତି ତେଲ ଲଗେଇଲା ବେଳେ ଏତିକି ଟିକେ ଚୁଟି ଯଦି ଇଏ ହବ, ତୁ କହିବୁ କାଟୁଛି।
ଖାଲି ଦାବି, ସେମିତି କନା, ଖାଲି ଦାବି ଦେ। ଥାଉ ଥାଉ, ସେମିତି ଖାଲି କରିଦେ। ଉପର ଚୁଟି ଗୁଡ଼ା ତେଲ ମାରିଲି।
ମାରିଛି ବା, ଆହୁରି ତେଲ ମାରିବି? ଆଉ ମାରେନା।
କାହିଁକି ମାରେ, ତୁ ମାରେ।
ଆରେ ହେଇଛି।
କାଲି ପରଦିନ ପଳେଇବ। ଆଉ ତାକୁ ସବୁ ଏକାଠି କରିଦେ।
ଆଜି ପୁରା ଜୁଳୁ ଜୁଳୁ ତେଲ ଲଗେଇଲି, କାଲି ତୁ ଯାଇକି ମୁଣ୍ଡ ସଫା କରିଦେବୁ।
ଏକାଥରେ ସବୁ ଚୁଟି ନେଇକି ଏକାଥରେ ମାରିଦେ, ତଳ ଚୁଟି, ଉପର ଚୁଟି ସବୁ। ଉପରେ ସେତିକି ଥାଉ, ଏବେ ତଳ ଗୁଡ଼ାକ ଏକାଠି କରିଦେ। ମୁଁ ଗୋଟେ କେମିତି ଅନେଇଛି ଲୋ, କାଇଁ ଅନେଇଛୁ ଲୋ, କାଇଁ ଅନେଇଛୁ ଲୋ? ହାତକୁ ସେମିତି ଧରିଛି ସେ, ଦେଖୁଛୁ?
ଦାମିକିଆ ପାଉଡର ନଷ୍ଟ କରୁଛୁ, ଯେତିକି ରଖିକି ରହିବ।
ହୁଁ।
କରିଦେଉଛୁ କାହିଁକି?
ଆ ଆ।
ନା।
ଆ ସେଇ।
ମୁଁ କ'ଣ କରିବି? ନଷ୍ଟ କରୁଛୁ କି ଖରାପ।
କିନ୍ତୁ ହାତକୁ ଧରିଛି, ଦେଖି ପାରୁଥିବେ।
ଆଉ ରଞ୍ଜିଆ।
ଛୁଆଙ୍କୁ ମା ଦେବୁ।
ନଷ୍ଟ କରୁଛୁ।
4ଟା ରାତିରୁ ଆମେ ଯିବୁ ପାଳି ବୁଲିବାକୁ।
ଶୈଳ କତିକି ଯିବୁ?
ପାଳି ଆଜି ଶେଷ।
କାଲି
ତେଲ ଦେବୁ।
କଣ କରିବୁ?
ସେ କ'ଣ ତମରି କତିକି ଯିବ ବୋଲି ଓସାର ଦେଖି ହଉଛି। ଯା।
ଆ।
ନାଇଁ, ଆଉ କଣ ଆଉ ସାଡ଼କୁ କୁଆଡ଼େ ଯିବୁ? ତୋ ବୋପା ନେଇକି ଯିବ ସାଡ଼କୁ, ମୁଁ ଯିବି ନାହିଁ ସାଡ଼କୁ।
କରିଦେଲେ ଅଭ୍ୟାସ ଆଉ।
ହାଁ?
ଛୁଆ ବୁଲା
ହଁ ପରା।
ଇଏ ଜାଣିଲାଣି, ଇଏ ଯେ ବସିଛି, ମୁଁ ତାକୁ ଉଠେଇକି ନେବି।
ଆଇ ତମର ବସିଛି, ମତେ କହୁଛି ସିଆଡ଼କୁ ଚାଲେ।
ଏଇ କଣ ବା?
ମା ବୋବେଇବ ଏଇଟା।
ଏଇ ସାଡ଼େ ମା କଣ କହୁଛି ଦେଖିଲେ।
କମେଇକି ଘୋଡ଼େଇବୁ, ଘୋଡ଼େଇ ଦେଇକି ବନ୍ଦ କରିବୁ, ଆଉ କିଛି ତାର ଦରକାର ନାହିଁ। ବଡ଼ ଥାଳିଟା ଘୋଡ଼େଇବୁ।
ଦେଖିପାରୁଥିବେ, ଏମିତି ଘର ଛାଣି ଚାଲିଛି, ଏମିତି ସବୁ ଏଇଠି ପଡ଼ିଛି। ଆଜି ପଖାଳ ଖାଇବୁ। ପଖାଳ, ବିନ୍ସ ଆଳୁ ଭଜା, ଏଇଟା ଗୋଟେ ଟମାଟୋ ଫ୍ରାଏ, ସେଠି ଗୋଟେ ବିନ୍ସ ଆଳୁ ଭଜା, କାକୁଡ଼ି, ସାଇଡ଼୍ରେ ରସୁଣ ଲଙ୍କା, ଆଉ ଏଠି ଆଳୁ ଭର୍ତ୍ତା। ଆଉ ଏଇଠି ହେଲା ମୋଟି। ସାରିବା ପରେ ତା ବାସନ ନିଜେ ଫୋପାଡ଼ୁନି, ମାନେ ନିଜେ ବି ମାଜିବନି। ମୋ ବାସନ ଏଇଟା, ତା ବାସନ ସେଇଟା। ସବୁବେଳେ ମୋଟି ଏଇଆ ମୋ ସାଙ୍ଗେ କରିବ। ମୁଁ କହିଲି, କଂସା ରହୁନ, ମାଜିବୁ ନା? ନାଇଁ ନାଇଁ, ସେ ଆମର ନୁହଁ, ସେ ତମରି କଂସା। ମାନେ ଆମରି କଂସାରେ ପଖାଳ ଆଣିକି ଆମରି କଂସା ଧୋଇଲା। ହସୁଛି ଦେଖନ୍ତୁ ସେ କେମିତି, କୋଉ ରେଟ୍ରେ ସେ ହସୁଛି। ମାନେ କେତେ ଚାଲାକି ଆପଣ ଜାଣିପାରୁଥିବେ। ଆବେ କେଡ଼େ କେଡ଼େ ଦେଖାଯାଉଛି ସେ ପିମ୍ପଲ୍ ଗୁଡ଼ାକ। ମୋର ଖାଇବା ସରିଗଲା ତ ମୁଁ ରହୁଛି, ଟାଟା। ଅଇଁଠା ହାତ। ଫ୍ରେଶ୍ ପରିବା। ଆକ୍ଚୁଆଲି ବାବା ବି ଯାଇଥିଲେ ପିଇସି ଘରକୁ, ତ ବାଟରୁ ନେଇକି ଆସିଛନ୍ତି। ମାନେ ତାଙ୍କର ସେପଟେ ନା ବହୁତ ଫ୍ରେଶ୍ ଜିନିଷ ମିଳେ। ତ ଆଉ ଗୋଟେ ଜିନିଷ, ମୋ ଫେଭରେଟ୍ ଜିନିଷ ତରଭୁଜଟା ବି ଆଣିଛନ୍ତି। ଦେଖିପାରୁଥିବେ କେତେ ଫ୍ରେଶ୍। ମୁଁ ମାନେ ମନ ସମ୍ଭାଳିଲିନି ଏତେ ଫ୍ରେଶ୍ ପରିବା ଗୁଡ଼ାକ ଦେଖିକି, ମୁଁ ସେଥିଲାଗି ଭିଡ଼ିଓ ବନେଇଦେଲି। ଦେଖିପାରୁଥିବେ, ମାନେ ସେ ମୁଁ ଭାବୁନଥିଲି ସେ ତରଭୁଜଟା ଏତେ ଭଲ ହେଇଥିବ ବୋଲି। ଦେଖିପାରୁଥିବେ କେତେ ଭଲ ହେଇଛି। ମୁଁ ସେ ବଜାର ନାଁ କ'ଣ, ବଜାରରୁ ଆଣିଲ? କଇଜଙ୍ଗା। କଇଜଙ୍ଗା ବଜାରରୁ ଏଗୁଡ଼ାକ ଆସିଛି। ମୁଁ ଦେଖିକି ସକ୍। ମୁଁ କହିଲି ନାଇଁ, ମୁଁ ଟିକେ ଭିଡ଼ିଓ ବନେଇଦେବା। ଦୁଇଟା ନେବୁ ତୁ? ହଁ, ନେଇଯା ସେଇଟା ଆଉ ଏଇଟା ଖାଇଯା। ଲୁଣ ଲଗେଇକି ଖାଇଲୁ ନାଇଁ? ଏମିତି କାଟିଦେବି କି ତୋର, ତୁ ଖାଇବୁ?
ନା ନା, ସେମିତି କାଟିଲେ ମୁଁ ଉଠେଇ ପାରିବିନି।
ହଉ, ଠିକ୍ ଅଛି।
प्यार मिला है, लेकिन कुछ एक सेक्शन ऑफ ऑडियंस है जो थोड़ा सा ट्रोलिंग की तरफ ज्यादा रहते हैं, तो वहां से थोड़ा सा परेशानी मिलती रही है।
ସିରିୟସଲି ବହୁତ ମିଠା ଅଛି ଏଇଟା।
कौन है इससे शादी क्यों कर
ଭାବି ବି ନଥିଲି ଯେ ଏଇଟା ଏତେ ମିଠା ହବ ବୋଲି। ଦେଖିକି
बहुत सारी गालियां।
ମନ ପୁରା ଖୁସି ହେଇଗଲା।
कोरोना से।